ଜାଣିଛୁ, ଏଠି ମାଘ ସପ୍ତମୀରେ ବୁଡ଼ ପକାଇଲେ କୁଷ୍ଠ ରୋଗ ଯେଉଁମାନଙ୍କର ହୁଏ, ସେମାନେ ଆସି ବୁଡ଼ ପକାଇଲେ ଆରୋଗ୍ୟ ହେଇଛନ୍ତି, ଯାହାକି ଆମର ପୂର୍ବ ପରମ୍ପରା, ପୂର୍ବ ବିଶ୍ୱାସ ରହିଛି। ତେଣୁ ଆମେ ମଧ୍ୟ ସେଇ ବିଶ୍ୱାସ ରଖି ଆସିଛୁ ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କୁ ଆରୋଗ୍ୟ ପାଇଁ। ଆଜି ଆମେ ବୁଡ଼ ପକାଇଲୁ ଏବଂ ପରିବାରର ମଙ୍ଗଳ, ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଆମେ ଆଜି ବୁଡ଼ ପକାଇ ଖୁସି ଅନୁଭବ କରୁଛୁ। ବିଶ୍ୱାସ ବହୁତ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି। ଭଗବାନଙ୍କୁ ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ କିଛି ନୁହଁ, ଆମର ଅସ୍ତିତ୍ୱ କିଛି ନାହିଁ, ଯଦି ଭଗବାନଙ୍କ ଉପରେ ଆମର ବିଶ୍ୱାସ ନ ରହିବ।
ପ୍ରଭୁଙ୍କ ସ୍ନାନ ପରେ ଆମେ ସପରିବାର ଆସି ଏଠି ସ୍ନାନ କରି ମାନେ ଭଗବାନଙ୍କୁ ଆମର ସବୁ ପାପ ଧୋଇ ହେଇଯାଉ, ଭଗବାନ ଆମକୁ ଶରଣ, ଆମେ ଭଗବାନଙ୍କ ଶରଣରେ ଆଶ୍ରୟ ନେଇ ଆମେ ଏଠି ଆଜି ମାଘ ସପ୍ତମୀରେ ପୁରା ସମଗ୍ର ଆମ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛୁ। ଆମେ ବହୁତ ଖୁସି, ବହୁତ ବିଶ୍ୱାସ କରୁ, ବହୁତ ବିଶ୍ୱାସ କରୁଛୁ। ଆମେ ରାତି 3ଟାରୁ ଆମେ ଲାଇନରେ ଠିଆ ହେଇଛୁ। ଏଇ ସାମାନ୍ୟ ବୁଡ଼ ମାନେ ଆସିକି ଆମେ ଏତେ ପବିତ୍ର ସ୍ନାନ କରିବା ପାଇଁ ଆମେ ବହୁତ ଦିନର ଆଶା କରିଥିଲୁ ଯେ ଆସିକି ମାନେ ପ୍ରଥମ ବୁଡ଼, ମୁଁ ଆଗରୁ କେବେ ଆସିନି, ପ୍ରଥମ ବୁଡ଼ ଆସି ପକେଇଛି। ମୁଁ ବହୁତ ଖୁସି, ବହୁତ ଭଗବାନଙ୍କୁ ବି ଆମେ ବହୁତ ମାନୁଛୁ, ବହୁତ ଖୁସି। ଆମେ ସପରିବାର ଆସିଛୁ, ମୋ ଶାଶୁ ଆସିଛନ୍ତି, ମୋ ପୁଅ, ମୋ ଭଉଣୀ, ଭିଣେଇ ସବୁ ଆସିଛନ୍ତି।
ଜଗନ୍ନାଥ। ମାଘ ସପ୍ତମୀ ବୁଡ଼ ଆମ ପାଇଁ ବହୁତ ଭାଗ୍ୟର ବିଷୟ। ଆଉ ମୁଁ ତ ପିଲାବେଳୁ ସବୁବେଳେ ଇଚ୍ଛା କରିଥିଲି ମାଘ ସପ୍ତମୀ ବୁଡ଼ ପକାଇବାକୁ, କିନ୍ତୁ ଏବେ ମୋତେ ଚାନ୍ସ ମିଳିଲା। ଆଉ ଏତେ ବଡ଼ ଭକ୍ତିମୟ ପରିବେଶ ଭିତରେ ଏତେ ଭକ୍ତଙ୍କର ସମାବେଶ, ଏଥିରେ ସମସ୍ତେ ଯେଉଁ ସ୍ନାନ କରୁଛନ୍ତି, ସେଇ ସମାବେଶରେ ମାନେ ଭକ୍ତିରେ ଆମେ ଡୁବକି ଲଗାଉଛୁ, ସେଇଟା ଆମ ପାଇଁ ବହୁତ ଭାଗ୍ୟର ବିଷୟ ଆଉ ବହୁତ ବଡ଼ ଭାଗ୍ୟର କଥା ଯେ ଆମେ ମାଘ ସପ୍ତମୀ ବୁଡ଼ ପକାଇ ପାରିଲୁ ବୋଲି।
ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଛି ଆଣ୍ଡ ସବୁ ଭକ୍ତମାନେ ଏବେ ପ୍ରଭୁ ଏବେ ଜଷ୍ଟ ଅଳ୍ପ ସମୟ ଭିତରେ ବୁଡ଼ ପକାଇବା ଆରମ୍ଭ କରିବେ। ପୋଲିସର ଏଇ ଜିନିଷକୁ ନେଇ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 33 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ, ତାର ସାଙ୍ଗରେ ପାର୍କିଂ ଆଣ୍ଡ ଟ୍ରାଫିକ୍ ପାଇଁ ଆଉ ଟୁ ହ୍ୱିଲର ପେଟ୍ରୋଲିଂ ମଧ୍ୟ ଉପରେ। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରୁ ଚାଲୁଛି ପ୍ରଭୁଙ୍କର କୃପାରୁ।
2025ର ସମସ୍ତଙ୍କୁ ଶୁଭକାମନା। ପ୍ରଥମେ ଦେଖୁଥିବେ କି ଆମର ଯେଉଁ ପାଖାପାଖି ଲକ୍ଷେ କି ଲକ୍ଷାଧିକ ଭକ୍ତ ଆମର ଯେଉଁ ଅଛନ୍ତି, ସେମାନେ ରାମଚଣ୍ଡୀ ନେଇକି ବିଭିନ୍ନ ଜାଗାରେ ସମାଗମ ସବୁ ହେଇଛନ୍ତି ଏବଂ ତିନି ଦିଅଁ ଆମର ବି ବିମାନରେ ବିଜେ ହେଇକି ପହଞ୍ଚିଛନ୍ତି। ତ ଆଶା କରିବା କି ଯେଉଁ ଶୃଙ୍ଖଳା ଏପର୍ଯ୍ୟନ୍ତ ସେମାନେ ଦେଖେଇଛନ୍ତି, ସେଇ ଶୃଙ୍ଖଳାରେ ବି ବୁଡ଼ ଏବଂ ସମସ୍ତ ଆନୁଷଙ୍ଗିକ ଯେଉଁମାନେ ସବୁ ଦେବାଦେବୀ କି ସବୁ ମନ୍ଦିର ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ କାର୍ଯ୍ୟଟି ସମ୍ପନ୍ନ।